ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀ ସୁକୁମାର ରଞ୍ଜନ ପ୍ରଧାନ ଜିଲ୍ଲାର ଜଣେ ଟାଣୁଆ କଂଗ୍ରେସ ଯୁବନେତା। ବିଭିନ୍ନ ସମୟରେ ବିଭିନ୍ନ ମୁଦ୍ଦାକୁ ନେଇ ସ୍ୱର ଉତ୍ତୋଳନ କରନ୍ତି। ସାମୂହିକ ସମସ୍ୟା ହେଉ ଅଥବା କାହାରି ବ୍ୟକ୍ତିଗତ ସମସ୍ୟା ହେଉ, ସତ କହିବାକୁ ପଛାଉନଥିବା ନିର୍ଭୀକ ମଣିଷଟିଏ। 3 ଜୁଲାଇ 2023 ତାରିଖ ଗତକାଲି ଅଖିଳ ଭାରତୀୟ ଜାତୀୟ କଂଗ୍ରେସ ଓବିସି ବିଭାଗର ରାଷ୍ଟ୍ରୀୟ ଚେୟାରମ୍ୟାନ୍ ଶ୍ରୀଯୁକ୍ତ କ୍ୟାପ୍ଟେନ୍ ଅଜୟ ଯାଦବଙ୍କ ଅନୁମୋଦନ କ୍ରମେ ଶ୍ରୀ ସୁକୁମାର ରଞ୍ଜନ ପ୍ରଧାନଙ୍କୁ ରାଜ୍ୟ ମିଡିଆ ସଂଯୋଜକ ଭାବେ ନିଯୁକ୍ତି ପ୍ରଦାନ କରାଯାଇଛି। ଏହି ନବନିଯୁକ୍ତି ପଦବୀ ପାଇଁ ଶ୍ରୀ ପ୍ରଧାନ ତାଙ୍କ ଗୁରୁଦାୟିତ୍ୱ ସୁଚାରୁ ରୂପେ ତୁଲାଇ ଓଡ଼ିଶାରେ କଂଗ୍ରେସକୁ ତୃଣମୂଳ ସ୍ତରରେ ମଜବୁତ କରିବେ ବୋଲି ମତ ପ୍ରକାଶ କରିବା ସହିତ ଏତେ ବଡ଼ ଦାୟିତ୍ୱ ଓ ପଦବୀ ପାଇଁ ଯୋଗ୍ୟ ବିବେଚିତ କରିଥିବାରୁ ସେ ରାଷ୍ଟ୍ରୀୟ ଚେୟାରମ୍ୟାନ୍ ଶ୍ରୀଯୁକ୍ତ କ୍ୟାପ୍ଟେନ୍ ଅଜୟ ସିଂ ଯାଦବଜୀ ଓ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତଥା ବିହାର ପ୍ରଭାରୀ ଓବିସି ବିଭାଗ ଏବଂ ରାଷ୍ଟ୍ରୀୟ ଏଲଡିଏମ୍ ସଂଯୋଜକ ତଥା ଓଡ଼ିଶା ପ୍ରଭାରୀ ଶ୍ରୀ ରାଜକିଶୋର ବାରିକ, ରାଷ୍ଟ୍ରୀୟ ମିଡିଆ ସଂଯୋଜକ ଅରୁଣେଶ ଯାଦବ ଓ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିହାର ପାଇଁ ଡକ୍ଟର ଗୌତମ କୁମାର, ଦିଲ୍ଲୀ ପାଇଁ ଶ୍ରୀ ଶେଖର ଚୌଧୁରୀ, ଛତିଶଗଡ଼ ପାଇଁ ଯଶସ୍ୱୀ ସାହୁ ଓ ମିତ୍ରଭାନୁ ସାହୁ, ହରିୟାଣା ପାଇଁ ଶ୍ରୀ ସୁଶୀଲ କାଲଠା, ଶ୍ରୀ ସନ୍ଦୀପ ମଗଲପୁରା, ଶ୍ରୀ ବିଜେନ୍ଦ୍ର ସାଇନି, ରାଜସ୍ଥାନ ପାଇଁ ଶ୍ରୀ ଗୋବିନ୍ଦ ସାଇନିଙ୍କୁ ନିଯୁକ୍ତି ଦେଇଥିବା ବେଳେ ଉତ୍ତରପ୍ରଦେଶ ପାଇଁ ଶ୍ରୀ ହରେନ୍ଦ୍ର ଯାଦବ, ଶ୍ରୀ ସୁମିତ, ଶ୍ରୀ ବିବେକ ଯାଦବଙ୍କୁ ନିଯୁକ୍ତି ମିଳିଛି।